ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜ୍ୟୋତ୍ସ୍ନା ରାଣୀ ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ନିକ୍ରେଇ ଗ୍ରାମରୁ ଆସିଛି।
ଯେତେବେଳେ ଅନୁଭବର କଥା ପଢ଼େ ଭକ୍ତ ନିଶ୍ଚିତ ପ୍ରଭୁଙ୍କ କଥା ଚିନ୍ତା କରେ। ଆପଣ କେଉଁଦିନ ପ୍ରଭୁଙ୍କୁ ପାଇଲେ ଏବଂ ବିଶ୍ୱାସ ବଢ଼ିଛି ସେ ଅନୁଭୂତି?
ପ୍ରଭୁଙ୍କୁ ମୁଁ 2018 ମସିହାରେ ମୁଁ କେବେ ବି ପୁରୀ ଆସିନଥିଲି। ଆମ ଘରେ ଜଗନ୍ନାଥ ମନ୍ଦିର ଅଛି ବାପ ଘରେ। ମୁଁ ଏତେ ଜାଣିନଥିଲି ଛୋଟବେଳେ, କିନ୍ତୁ ଡାକୁ ଆମ ଠାକୁର ଅଛନ୍ତି ତ ଆମେ ହିଁ ଯାଉ ମନ୍ଦିରକୁ, ନମସ୍କାର କରୁ, ସବୁ କିଛି କରୁ। କିନ୍ତୁ 2000 ମସିହାରେ, 2018 ମସିହାରେ ବାହାଘର ପରେ ମୁଁ ଯେବେ ଆସିଲି ଶାଶୁଘରକୁ, ମୋତେ କହିଲେ ଆଉ ପୁରୀ ଯିବା? ମୁଁ କହିଲି ହଁ ଯିବା, ମୁଁ ତ କେବେ ଯାଇନି, ଆଉ ଯିବା। ଆଉ ସେଠୁ ପୁରୀକି ଆସିଲୁ। ସେବେଠୁ ସବୁ ବର୍ଷ ହିଁ ମୁଁ ଆସୁଛି, ସବୁ ବର୍ଷ ହିଁ ମୁଁ ପୁରୀକି ଆସୁଛି। ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକେ, ପ୍ରଭୁଙ୍କୁ ଟିଭିରେ ଦେଖିକି ମୁଁ ଯେଉଁ ଆଳତି କରେ, ସନ୍ଧ୍ୟା ଦିଏ, ସବୁ କିଛି କରେ ପ୍ରଭୁଙ୍କୁ। ଏମିତି ମୋ ପୁଅ ପାଇଁ ମୁଁ ମାନସିକ କଲି, ମାନେ ପ୍ରଭୁ ମୋ ପୁଅକୁ ଯଦି କୂଳରେ ଲଗେଇଦେବେ ମୁଁ ଆପଣଙ୍କୁ ବାନା ଦେବି କହିଥିଲି। ମୋ ପୁଅକୁ ଏବେ ତାର ଜଷ୍ଟ ଥିଲା, ଇଆଡ଼ୁ ଆଡ଼ୁ ବି ପୁଅ ଆସିଛି। ଆସିଲା ପରେ ପୁଅର ହେଇଗଲା। ହେଇଗଲା ପରେ ମୁଁ ଆସିଲି ଆଉ ସ୍ୱପ୍ନରେ ଦେଖିଲି। ପ୍ରଥମେ ଯେଉଁଦିନ ମୋ ପୁଅ ରନିଂରେ ଯାଇଛି, ମୁଁ ସ୍ୱପ୍ନରେ ଦେଖୁଛି। ମୁଁ କହିଲି ଆଉ ମୋ ଝିଅକୁ କହୁଛି, ମା ଆଉ ଭାଇର କ'ଣ କିଛି କହୁନି, ଭାଇ କ'ଣ ସେ ନଈରେ ଏମିତି ଗଡ଼ୁଛି ବାଲିରେ, ବାପା ମୋତେ ବି କିଛି କହିଲେନି। ମୋ ଝିଅ କହୁଛି ମମି ବାପା କହୁଛନ୍ତି ଯେତେବେଳେ ପତାକା ଲାଗିବ ତୋତେ ସେତିକି ବେଳେ ହିଁ ଏକଥା କହିବେ ଭାଇର କ'ଣ ହେଇଛି। ଜଷ୍ଟ ଫୋନ୍ ଆସିଛି ସତରେ ଯେ ମୋତେ ଫୋନ୍ କରିକି କହୁଛନ୍ତି ପୁଅର ହେଇଗଲା। ମୁଁ କହିଲି ମୁଁ ତିନିଥର ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଛି ସେଇ ସ୍ୱପ୍ନରେ। କହିଲା ଭିତରେ ଫୋନ୍ ଆସିଛି। ମୁଁ କହିଲି ଜୟ ଜଗନ୍ନାଥ ଜୋରସେ କହୁଛି ତିନିଥର। ସେଠୁ ସେଇ ସମୟରେ ଫୋନ୍ଟି ଆସିଲା, ନିଦ ଭାଙ୍ଗିଗଲା। ମୁଁ ସେଠୁ କହିଲି କ'ଣ ହେଲା ପୁଅର, 5ଟା ବାଜିଛି। କହିଲେ ପୁଅର ହେଇଗଲା। ମୁଁ କହିଲି ପ୍ରଭୁ ଆପଣ ଏତେ ମହାନ, ମୁଁ ଏମିତି ସ୍ୱପ୍ନ ଦେଖୁ ଦେଖୁ ସତ କହିଦେଲ ମୋତେ। କହିଲି କାଲି ବି ଅନୁଭୂତି ସାର୍, ମୁଁ
ଯେତେବେଳେ ପୁଅ କୃପା ପାଇଛି, କେଉଁ ବିଭାଗରେ କ'ଣ ଚାକିରି ପାଇଲା?
ଅଗ୍ନିବୀରରେ ପାଇଲା, ଅଗ୍ନିବୀର ବିଭାଗରେ।
ଅଗ୍ନିଶମ ବିଭାଗ। ଯାହା ହଉ, ଏ ଦୟା ପ୍ରଭୁଙ୍କର ରହିଛି। ପୁଅକୁ ଆପଣ ଗୋଟେ କୂଳରେ ଲାଗିଗଲା, ପ୍ରଭୁ କୂଳରେ ଲଗେଇଦେଲେ, ଏ ବିଶ୍ୱାସ। ଗୋଟିଏ ପୁଅ?
ଗୋଟେ ପୁଅ ଗୋଟେ ଝିଅ, ପୁଅ ବଡ଼ ଝିଅ ସାନ।
ହଉ, ସେଇଥିପାଇଁ ପ୍ରଭୁଙ୍କ ପାଇଁ ଆଖିରୁ ଦୁଇ ବୁନ୍ଦା ଲୁହ ଆସୁଛି, ଖୁସିର ଲୁହ ଇଏ, ଯେ ପୁଅ ଚାକିରି ପାଇଛି, ଜଗନ୍ନାଥ ମୋର ପୁଅକୁ ଚାକିରି କରିଦେଇଛନ୍ତି, ଖୁସିରେ କାନ୍ଦୁଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁଦିନ, ସବୁଦିନ ହିଁ ଜଗନ୍ନାଥ ଟିଭି ଦେଖିବି। ସକାଳେ ମୁଁ 108 ଜଗନ୍ନାଥଙ୍କ ନାମ ଜପିବି ପୂଜା କଲାବେଳେ, ସନ୍ଧ୍ୟାବେଳେ ବି 108 ଥର ଜପ କରିବି ପ୍ରଭୁଙ୍କ ପାଇଁ। କରିସାରିବି, ନିର୍ମାଲ୍ୟ ଟିକେ ଗାଧେଇକି ଆସିକି ପୂଜା କରିସାରି ନିର୍ମାଲ୍ୟ ଜଗନ୍ନାଥଙ୍କ ନାମ ଧରିକି ତାପରେ ଯାଇକି ମୁଁ ଖାଇବି ଯେକୌଣସି ଜିନିଷ।
ଏ ଯେଉଁ 108 ଥର ଜପ ପ୍ରଭୁଙ୍କର ନାମ ଆପଣ କରୁଛନ୍ତି, କେବେଠୁ ଆରମ୍ଭ କଲେ?
ମୁଁ ବର୍ଷେ ହେଇଯିବ କରିଛି। ଆମ ସେଠି ଯଜ୍ଞ ହୁଏ ହନୁମାନଙ୍କର, ସେଇଠି ରାମଙ୍କ ନାମ 108 ଥର ଲେଖା ସେ ନନାମାନେ ଯଜ୍ଞରେ ଜପ କରୁଥିଲେ। ମୁଁ ସେବେଠୁ ଶୁଣିକି ଆସିକି ଆମ ଘରେ ଜୟ ଜଗନ୍ନାଥ ନାମ ମୁଁ 108 ଥର ଜପ କରୁଛି ସକାଳେ ସନ୍ଧ୍ୟାବେଳେ।
ପ୍ରକୃତରେ ସତସଙ୍ଘ ଯାଗଯଜ୍ଞରେ ଯୋଗ ଦେଲେ କିଛି ନା କିଛି ସୁଫଳ ମିଳିଥାଏ। ଆପଣ ସେଇ ଯଜ୍ଞରୁ ହିଁ ଶିଖିଗଲେ ପ୍ରଭୁଙ୍କ ନାମ ଜପିବି, ଜପିବା ଦ୍ୱାରା ହିଁ ପୁଅ ଚାକିରି ପାଇଲା।
ଆଜ୍ଞା, ମୁଁ ସବୁଦିନ ପ୍ରଭୁଙ୍କ ଲାଗି ହିଁ ପାଇଛି, ଆମର କିଛି ନାହିଁ, ପ୍ରଭୁ ହିଁ ତାକୁ କୂଳରେ ଲଗେଇଛନ୍ତି। କାଲି ବି ମୁଁ
ପ୍ରକୃତରେ ନାମ ଜପ ପ୍ରଭୁଙ୍କ ପ୍ରତି, ଭଗବାନଙ୍କ ପ୍ରତି ଦୃଢ଼ତା ଆସିଥାଏ, ମନୋବଳ ବଢ଼ିଥାଏ। ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କର ଭକ୍ତି ବିଶ୍ୱାସ ରଖିଛନ୍ତି ଅନ୍ତର ଭିତରେ। ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ଦେଖନ୍ତି ଘରେ?
ମୁଁ ସକାଳୁ ଦେଖେ, ଆଉ ଭକ୍ତ ଅନୁଭୂତି 12ଟା ବେଳେ ଦେଖେ, ରାତି 7ଟାରେ ଦେଖେ, ଆଉ ମଙ୍ଗଳ ଆଳତୀ ମୁଁ ସବୁ କିଛି ହିଁ ଦେଖେ। ମୋର ସବୁବେଳେ ଲାଗିଥାଏ, ମୁଁ କାମ କରୁଥିବି ପ୍ରଭୁଙ୍କ ଚ୍ୟାନେଲ୍ ଲଗେଇ ଦେଇକି ମୋର ଜୋରସେ ସାଉଣ୍ଡ ଦେଇକି ଶୁଣୁଥିବି।
ହଉ, ନିଅନ୍ତୁ ସେଇ ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।